ବେଲଗୁଣ୍ଠା ବଣିକ ସଂଘ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ବେଲଗୁଣ୍ଠା ବଣିକ ସଂଘ ଓ ଶଙ୍କର ଚକ୍ଷୁ ମେଡିକାଲର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଶିବିର ଚିକିତ୍ସା ବେଲଗୁଣ୍ଠା ବଣିକ ସଂଘ ଗୃହରେ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଏହି ଶିବିରରେ ମୋଟ 50 ଜଣ ଚକ୍ଷୁ ପରୀକ୍ଷା କରିଥିଲେ। ଏଥିରେ 32 ଜଣଙ୍କ ପରଳ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଅପରେସନ ପାଇଁ ଚିକିତ୍ସାଳୟ ପଠାଯାଇଥିଲା। ତତ୍ସହିତ 30 ଜଣଙ୍କ ଗ୍ଲୁକୋମା ପରୀକ୍ଷା ହୋଇଥିବା ବେଳେ 11 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। ଏହି ଶିବିରରେ କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼ ପରିଚାଳନା କରିଥିବା ବେଳେ ମୁଖ୍ୟ ଟେକ୍ନିସିଆନ ଭାଗ୍ୟଲତା ଗୌଡ଼, ଟେକ୍ନିସିଆନ ସୁନୀଲ ମହାନ୍ତି ଓ ହରପ୍ରିୟା ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରିଥିଲେ। ବଣିକ ସଂଘ ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ଯୁଗ୍ମ ସମ୍ପାଦକ ପ୍ରଭାତ କୁମାର ସାହୁ, ଉପଦେଷ୍ଟା ପ୍ରଶାନ୍ତ କୁମାର ସାହୁ, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖ ଉପସ୍ଥିତ ଥିବା ବେଳେ ବଣିକ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।